ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ସେହି ଉପଲକ୍ଷେ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଆମେ ସମସ୍ତେ ଗର୍ବିତ, ଲୋକଙ୍କର ବିଶ୍ୱାସ ଭାଜନ ଓଡ଼ିଶାରେ ସେବା ଯୋଗାଇ ଦେଇକି ଓଡ଼ିଶାବାସୀଙ୍କୁ ସେବା କରିବା ପାଇଁ ଆମେ 24 ବର୍ଷ, 29 ବର୍ଷ ଭିତରୁ। ତା ସହିତ ବି ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ଭାବରେ ସମଗ୍ର ଭାରତବର୍ଷର ସବୁଠୁ ଲୋକପ୍ରିୟ ଏବଂ ସଫଳ ରାଜନୈତିକ ଦଳ ହୋଇପାରିଛି କେବଳ ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଏବଂ ନବୀନ ବାବୁଙ୍କ ସରକାର ସମୟରେ ଅନେକ ଗୁଡ଼ିଏ ପଦକ୍ଷେପ, ଯେଉଁ ପଦକ୍ଷେପ ବା କାର୍ଯ୍ୟ ଆଜି ସମଗ୍ର ବିଶ୍ୱରେ ପ୍ରଶଂସିତ ଏବଂ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ନବୀନ ବାବୁଙ୍କର ଅନେକ କାର୍ଯ୍ୟ ଯାହାକି ଉଦାହରଣ ସୃଷ୍ଟି କରିଛି ସମଗ୍ର ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ। ଓଡ଼ିଶାରେ ନବୀନ ବାବୁଙ୍କ ସରକାର ସମୟରେ ଅନେକ ଗୁଡ଼ିଏ ପଦକ୍ଷେପ ଅନ୍ୟ ରାଜ୍ୟ ପାଇଁ ମଧ୍ୟ ଗୋଟେ ବାଟ ଦେଖେଇଛି, ଗୋଟେ ଦେଖେଇଛି। ସେହିପରି ନେତା ହେଉଛନ୍ତି ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ, ଯିଏ ଆଞ୍ଚଳିକ ଦଳ ବିଜୁ ଜନତା ଦଳକୁ ସଫଳ ନେତୃତ୍ୱ ଦେଇଛନ୍ତି। ସେ ନେତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଏବଂ ସେ ନେତୃତ୍ୱ ପୁଣି ଥରେ ଓଡ଼ିଶାରେ ଜାହିର ହେଉ ବୋଲି ଆମେ ଆଶା କରିବୁ।